ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଯାଜପୁର ଜିଲ୍ଲାର 161ଟି ପରୀକ୍ଷା କେନ୍ଦ୍ରରେ 26,622 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆଜି ସକାଳ 8ଟାରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲିବା ପରେ ପରୀକ୍ଷାର୍ଥୀମାନେ ଧାଡ଼ି ବାନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଗତକାଲିଠାରୁ ପ୍ରଶ୍ନପତ୍ର ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। କପି ରୋକିବା ପାଇଁ ପାଞ୍ଚଟି ସ୍କ୍ୱାଡ୍ ଗଠନ କରାଯାଇଛି। ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାପାଳ ରଞ୍ଜନ କୁମାର ଗିରି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରୀକ୍ଷାର୍ଥୀଙ୍କ ପାଇଁ ପାନୀୟ ଜଳ ସହିତ ଟଏଲେଟ୍ ବ୍ୟବସ୍ଥା ଯାଞ୍ଚ ମଧ୍ୟ କରିଥିଲେ। ଆଜି ପ୍ରଥମେ ଇଂରାଜୀ ପରୀକ୍ଷା ଥିବାବେଳେ ଏଥିପାଇଁ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଆସିଥିବା ସୂଚନା ଦେଇଥିଲେ।
ମାନନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତରଫରୁ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି, ଯେଉଁଠି ଆମର ନୋଡ଼ାଲ ସେଣ୍ଟର ହେଇଛି ଏବଂ ପ୍ରତ୍ୟେକ ସେଣ୍ଟରକୁ ଏସ୍ପିଙ୍କ ତରଫରୁ ପୋଲିସ ଦିଆଯାଇଛି ଏବଂ ଯେଉଁଠି ନୋଡ଼ାଲ ସେଣ୍ଟର ହେଇଛି, କ୍ୱେଶ୍ଚନ୍ ଯିବା ପାଇଁ ଯେଉଁ ଡେସ୍ପାଚ୍ ଟିମ୍ ନେଇକି ଯିବେ, ସେଠି ମଧ୍ୟ ପୋଲିସ ଦିଆଯାଇଛି। ଆମ ଜିଲ୍ଲାରେ 161ଟି କେନ୍ଦ୍ର ହେଇଛି। 26,662 ପିଲା ମାଟ୍ରିକ ପରୀକ୍ଷା ଦେଉଛନ୍ତି। SIC ପିଲା ସେମିତି 500ରୁ ଉର୍ଦ୍ଧ୍ୱ, 500ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି। ମଧ୍ୟମା ପିଲା ମଧ୍ୟ 800ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି। ପିଲାଙ୍କର ଖରାକୁ ଦୃଷ୍ଟି ରଖିକିରି ସବୁ ଜାଗାରେ ପାନୀୟ ବ୍ୟବସ୍ଥା କରାଯାଇଛି। ବିଜୁଳି କେମିତି କାଟ ନ ହେବ ଏବଂ ସୁରୁଖୁରୁରେ ପିଲା ପରୀକ୍ଷା ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସବୁ ସ୍କୁଲରେ, ସବୁ ସେଣ୍ଟରରେ ପାନୀୟ ଜଳ ସହିତ ORS ଏବଂ ଗ୍ଲୁକୋଜର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, ପରୀକ୍ଷାର୍ଥୀମାନଙ୍କ ସେଣ୍ଟରରେ ପହଞ୍ଚି ସାରିବେନି ସାର୍, କିଛି ଅନୁପସ୍ଥିତି ଥିବାର ଏ ପ୍ରକାର ମେସେଜ କିଛି ଅଛି କି ଆପଣଙ୍କର?
ଏବେ ଜଣାପଡ଼ିବ ନାହିଁ, ପରୀକ୍ଷା ଷ୍ଟାର୍ଟ ହେଇନି। ଯେଉଁ ପିଲା ଯେଉଁ ଆବସେଣ୍ଟ ଅଛନ୍ତି, ଆବସେଣ୍ଟର ତଥ୍ୟ ଆମକୁ ଆଉ କିଛି ସମୟ ପରେ ମିଳିଯିବ। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଅଭିଭାବକମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ପିଲାମାନେ ସମସ୍ତେ ସୁରୁଖୁରୁରେ ଆସନ୍ତୁ, ଭଲରେ ପରୀକ୍ଷା ଦିଅନ୍ତୁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।